ଫ୍ରେଣ୍ଡସ୍, ଦେଖନ୍ତୁ, SSC staff selection commission ତରଫରୁ ବହୁତ ବଡ଼ ଭେକେନ୍ସିଟା ଆସିଯାଇଛି। ଦେଖନ୍ତୁ, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଜବ୍ସଟାକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଥିରେ ଆମେ ସାଲେରୀ ଡିଟେଲ୍ସ ଯଦି ଦେଖିବା, ତେବେ ମଧ୍ୟ ବହୁତ ଭଲ ରହୁଛି, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଏବଂ ଦେଖନ୍ତୁ, ଏଇ ଜବ୍ସଟିକୁ ଯେଉଁମାନେ ଆବେଦନ କରିବେ, ତେବେ ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ। ଯେହେତୁ ଦେଖନ୍ତୁ, ଯେଉଁମାନେ general and OBC candidates, boys candidate ରହୁଛନ୍ତି, ସେମାନଙ୍କୁ ହିଁ ଅନଲି 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଏବଂ ବାକି ଯେଉଁ ସବୁ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, SC, ST, female candidates, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ସମସ୍ତେ ଏଇ ଜବ୍ସଟାକୁ ମାଗଣାରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଥିରେ ଭେକେନ୍ସି କଥା ଯଦି କହିବା, ତେବେ 8000 ପ୍ଲସ୍ ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗଟି ମଧ୍ୟ ଆମେ କହିପାରିବା। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଏଇ ଜବ୍ସଟାକୁ କେମିତି ଆବେଦନ କରିପାରିବେ, ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହୁଛି, ସିଲାବସ୍ ଗୁଡ଼ାକ କ'ଣ ସବୁ ରହୁଛି, କେଉଁ ସବଜେକ୍ଟରୁ ଆପଣଙ୍କୁ କେତେ କୋଶ୍ଚିନ୍ ସବୁ ଆସିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ବାସ୍, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏବଂ ଶେଷରେ ଏ ଭିଡ଼ିଓ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ କମେଣ୍ଟ କରିକି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯଦି ଆମେ କହିବା, ତେବେ Staff Selection Commission, SSC CGL Combined Graduate Level ତରଫରୁ ଭେକେନ୍ସିଟା ରହୁଛି। ତ ଦେଖନ୍ତୁ, ହୁ can apply ଜବ୍ସଟାକୁ? All India candidates. ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଜେଣ୍ଡରଟା ରହୁଛି କି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମରେ ରହୁଛି ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ପାଇଁ ଭେକେନ୍ସି ପାଇପାରିବେ। ସେହିପରି ସେକେଣ୍ଡ ରହୁଛି ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର ପାଇଁ ମଧ୍ୟ ଭେକେନ୍ସି ରହୁଛି। ସେହିପରି ରହୁଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯାହାକୁ ଆମେ କହୁଛେ ASO ପାଇଁ ମଧ୍ୟ ଭେକେନ୍ସି ପାଇପାରିବେ। ସେହିପରି ରହୁଛି ଆସିଷ୍ଟାଣ୍ଟ ଇନ୍ ଇନଭେଷ୍ଟିଗେସନ୍ ବ୍ୟୁରୋ ତରଫରୁ ମଧ୍ୟ ଭେକେନ୍ସି ପାଇପାରିବେ। ସେହିପରି ରହୁଛି Assistant in Ministry of External Affairs ପଦବୀ ମଧ୍ୟ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ ପାଇଁ ମଧ୍ୟ ଭେକେନ୍ସି ରହୁଛି। ସେହିପରି ରହୁଛି ଆକାଉଣ୍ଟାଣ୍ଟ ପଦବୀ ପାଇଁ ମଧ୍ୟ ଭେକେନ୍ସି ଥିବାବେଳେ ନେକ୍ସଟ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ବା CBI ତରଫରୁ ମଧ୍ୟ ଭେକେନ୍ସି ରହୁଛି। ଏପରି ଅନେକ ଗୁଡ଼ିଏ ପୋଷ୍ଟ ଭେକେନ୍ସି ପାଇପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେଇଛି, ଶେଷରେ ଭିଜିଟ୍ କରିନେବେ। ଏବେ ଦେଖନ୍ତୁ, ଆପ୍ଲାଏର ମୋଡ଼ଟା ଯଦି ଆମେ କହିବା, ତେବେ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ରହୁଛି। ସମସ୍ତେ ଏ ଜବ୍ସଟାକୁ ଅନଲାଇନ୍ ହିଁ ଆବେଦନ କରିପାରିବେ, ଏହାର କୌଣସି ଅଫଲାଇନ୍ ସିଷ୍ଟମ୍ ନୁହଁ। ତେବେ ଦେଖନ୍ତୁ, ଜବ୍ର ଲୋକେସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ଆକ୍ରସ୍ ଇଣ୍ଡିଆ ରହୁଛି, ଯାହାକି ବହୁତ ଭଲ ସୁବିଧା ରହୁଛି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଏବେ ଆସନ୍ତୁ ଜାଣିନେବା କି ଏଇ ଜବ୍ସଟି ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ସବୁ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ କହିବା, ତେବେ 21 ଡିସେମ୍ବର 2020ଠୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯିବ। ସେହିପରି ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟା ରହୁଛି, କ୍ଲୋଜିଂ ଡେଟ୍ଟା ରହୁଛି 25 ଜାନୁଆରୀ 2021 ରହୁଛି। ତେଣୁ ଯେଉଁମାନେ ମଧ୍ୟ ଆଗକୁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ 21 ଡିସେମ୍ବର ହିଁ ଆପ୍ଲାଏ କରିଦେବେ। ଏବେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କି ଯେଉଁମାନେ ଆବେଦନ କରିଥିବେ, ତେବେ ସେମାନଙ୍କୁ ଅନଲାଇନ୍ CBT ଏକ୍ଜାମିନେସନ୍ର ଡେଟ୍ଟା ଦେଖିନିଅନ୍ତୁ, 29 ମେ 2021 ରହୁଛି। ଦେଖନ୍ତୁ, ଏବେ ଯଦି ଆମେ କାଲକୁଲେସନ୍ କରିବା, ତେବେ 5ରୁ 6 ମାସ ସମୟସୀମା ରହୁଛି। ଯେଉଁମାନେ ବର୍ତ୍ତମାନ ମଧ୍ୟ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ରହିବେ, ତେବେ ଭଲ ପ୍ରିପାରେସନ୍ କରିପାରିବେ, କୌଣସି ଅସୁବିଧା ହେବନି। ତ ଫ୍ରେଣ୍ଡସ୍, ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବେ ଆବେଦନ କରିବା ପାଇଁ, ସବୁ ଆମେ ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ସିଲାବସ୍ କ'ଣ ରହିବ, ଏକ୍ଜାମିନେସନ୍ ପ୍ୟାଟର୍ନ କେମିତି ଆସିବ, କୋଶ୍ଚିନ୍ ଯଦି ଆପଣ ଚାହୁଁଛନ୍ତି, ତେବେ ପ୍ଲିଜ୍ କମେଣ୍ଟ କରିଦେବେ, ମୁଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ଅପଲୋଡ଼ କରିଦେବି। ତା ସହିତ ଦେଖନ୍ତୁ, କେଉଁ ସବୁ ବୁକ୍ସ ଗୁଡ଼ାକ ଆପଣ ଫଲୋ କଲେ ଏଇ ଏକ୍ଜାମିନେସନ୍ଟାକୁ କ୍ରାକ୍ କରିପାରିବେ, ତାହା ମଧ୍ୟ ମୁଁ ଭିଡ଼ିଓର ଶେଷରେ ଆପଣମାନଙ୍କୁ ଇନଫର୍ମେସନ୍ କରିଦେବି। ଏବେ ଆସନ୍ତୁ ଜାଣିନେବା କି ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିବା ଦରକାର। ତ ଦେଖନ୍ତୁ, ପ୍ରଥମରେ ରହୁଛି ମିନିମମ୍ ଏଜ୍ଟା ରହୁଛି 18 ବର୍ଷ। ସେପରି ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ ରହୁଛି। ତେଣୁ କହିବାକୁ ଗଲେ ଯେଉଁମାନେ 18ରୁ 32 ବର୍ଷ ଭିତରେ ରହୁଛନ୍ତି, ଏ ଜବ୍ସଟାକୁ ଆବେଦନ କରିପାରିବେ। କିନ୍ତୁ ଦେଖନ୍ତୁ, ଯେଉଁମାନେ SC, ST, PWD and OBC କ୍ୟାଟେଗୋରୀର student ରହୁଛନ୍ତି, ସେମାନଙ୍କୁ ଏଥିରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ଏହା ମଧ୍ୟ ବହୁତ ଭଲ ସୁବିଧା ରହୁଛି। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଜବ୍ସଟି ପାଇଁ ସାଲେରୀ ଡିଟେଲ୍ସ କ'ଣ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, salary for Group B post ପାଇଁ ଯଦି ଆମେ କହିବା, ତେବେ ଦେଖନ୍ତୁ, ମିନିମମ୍ ସାଲେରୀଟା ରହୁଛି କି 9300ରୁ ଷ୍ଟାର୍ଟ ହେଇକି 34,800 ଭିତରେ ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ସେପରି ଦେଖନ୍ତୁ, ଅଦର ପୋଷ୍ଟ ଯଦି ଆମେ ଦେଖିବା, ଗ୍ରୁପ୍ ବି ପାଇଁ ମଧ୍ୟ ରହୁଛି, ମିନିମମ୍ଟା ରହୁଛି କି 35,800 ମଧ୍ୟ ସାଲେରୀ ରହୁଛି।
ସେହିପରି ଦେଖନ୍ତୁ, ଯେଉଁମାନେ ଗ୍ରୁପ୍ ସି ପାଇଁ ଏଲିଜିବଲ୍ ହେବେ, ତେବେ ଦେଖନ୍ତୁ, ମିନିମମ୍ ସାଲେରୀଟା ରହୁଛି କି 9300ରୁ ଷ୍ଟାର୍ଟ ହେଇକି 34,800 ଭିତରେ ପର୍ ମନ୍ଥ ସାଲେରୀ ରହିବ। କିନ୍ତୁ ଅଦର ପୋଷ୍ଟ ଗୁଡ଼ାକ ମଧ୍ୟ ଅଛି, ଯେଉଁଥିରେ କି 29,200 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହୁଛି, ମିନିମମ୍ ସାଲେରୀଟା ରହୁଛି। ଏବେ ଆସନ୍ତୁ ଜାଣିନେବା କି ଏହି ଜବ୍ସଟି ପାଇଁ କ'ଣ ସବୁ ଆପ୍ଲିକେସନ୍ ଫିସ୍ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ ଆଣ୍ଡ OBC boys candidates, ତେବେ ହିଁ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ଏବଂ ବାକି ଯେଉଁ ସବୁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ରହୁଛନ୍ତି, ଯେମିତିକି SC, ST, PWD ଏବଂ ଅଲ୍ ଫିମେଲ୍ କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନଙ୍କ ପାଇଁ ନୋ ଫିସ୍ ରହୁଛି। ଦେଖନ୍ତୁ, ଏଇ କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନେ ଏଇ ଜବ୍ସଟାକୁ ପୁରାପୁରି ମାଗଣାରେ ମଧ୍ୟ ଆବେଦନ କରିପାରିବେ। କୌଣସି ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ଖାଲି କେବଳ ଜେନେରାଲ ଆଣ୍ଡ OBC boys କ୍ୟାଣ୍ଡିଡେଟ୍ସଙ୍କୁ ହିଁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ସେହି ପେମେଣ୍ଟ ମୋଡ଼ଟା ରହୁଛି କି ଅନଲାଇନ୍ ପେମେଣ୍ଟ ରହୁଛି। General and OBC boys candidates online payment କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଆମେ ସମସ୍ତେ ଜାଣି ରଖିବା ଦରକାର, ଯେମିତିକି ରିଟିନ୍ ଏକ୍ଜାମ୍ ହିଁ ହେବ। ଯେମିତିକି ଟାୟାର 1 ଫେସ୍ କରିବା ପାଇଁ ପଡ଼ିବ, ଟାୟାର ସେକେଣ୍ଡ ରହୁଛି ଏବଂ ଟାୟାର ଥାର୍ଡ଼ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ। ଏସବୁ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତେବେ ଏଇ ଜବ୍ସଟାକୁ ନିଶ୍ଚିତ ଭାବରେ କ୍ୱାଲିଫାଏ କରିପାରିବେ। ଏବେ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ଏଇ ଜବ୍ସଟି ପାଇଁ। ଯେମିତିକି ଦେଖନ୍ତୁ, କ୍ୱାଲିଫିକେସନଟା ରହୁଛି ଯେମିତିକି CGL ପାଇଁ the candidate should have passed graduation in any discipline। ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ମାନେ ପଢ଼ି ସାରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ଯଦି ଆପଣ +3 ପାସ୍ କରିଛନ୍ତି, ମିନିମମ୍ ପାସ୍ ହେଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ, ଏଇ ଜବ୍ସଟାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ସିଲାବସ୍ ଆଣ୍ଡ ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ସବୁ ରହିବ ଏଇ ଜବ୍ସଟି ପାଇଁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ରହୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଯେମିତିକି ଆମେ ପ୍ରଥମରେ ଦେଖିବା ଟାୟାର 1 କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି ଦେଖନ୍ତୁ, 100ଟି କୋଶ୍ଚିନ୍ ଆସିବ, 200 ମାର୍କ ରହିବ ଏବଂ 60 ମିନିଟ୍ ମାନେ 1 ଆୱାର ଆପଣଙ୍କୁ ସମୟସୀମା ରହିବ। ସେହିପରି ଦେଖନ୍ତୁ, ଟାୟାର ସେକେଣ୍ଡ ଯଦି ଆମେ ଦେଖିବା, ତେବେ 500ଟି କୋଶ୍ଚିନ୍ ଆସିବ, 800 ମାର୍କ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ରହୁଛି 120 ମିନିଟ୍ସ ରହିବ ଆପଣଙ୍କୁ ପର୍ ପେପର ସମୟସୀମା ରହୁଛି, ଯାହାକି ଯେଉଁଥିରେ ପାଇପାରିବେ ଟାୟାର ସେକେଣ୍ଡରେ ଚାରିଟି ପେପର ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ, ଯେଉଁଥିରେ କି 120 minutes per paper time duration ରହୁଛି। ସେହିପରି ଶେଷରେ ଦେଖନ୍ତୁ, ଟାୟାର ଥାର୍ଡ଼ ଯଦି ଆମେ ଦେଖିବା, ତେବେ ଗୋଟିଏ କୋଶ୍ଚିନ୍ ଆସିବ, ଯେଉଁଥିରେ କି 100 ମାର୍କ ରହିବ ଏବଂ 60 ମିନିଟ୍ ସମୟସୀମା ଅଲ୍ କ୍ୟାଣ୍ଡିଡେଟ୍ସକୁ ଦିଆଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଟାୟାର 1 ଡିଟେଲ୍ସ କ'ଣ ରହୁଛି, ଯେମିତିକି କେଉଁ ସବଜେକ୍ଟରୁ କେତେ ଗୁଡ଼ିଏ କୋଶ୍ଚିନ୍ ଆସିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ଆସିବ, 25ଟି କୋଶ୍ଚିନ୍ ଆସିବ, 50 ମାର୍କ ରହିବ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ଆସିବ, 25ଟି କୋଶ୍ଚିନ୍ ଆସିବ, 50 ମାର୍କ ରହିବ। ସେହିପରି ଥାର୍ଡ଼ରେ ରହୁଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହୁଛି, 25ଟି କୋଶ୍ଚିନ୍ ଆସିବ, ସେହିପରି 50 ମାର୍କ ହିଁ ରହିବ, ଆଟେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ଫୋର୍ଥରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ ଆସିବ, 25ଟି କୋଶ୍ଚିନ୍ ଆସିବ, 50 ମାର୍କ ରହୁଛି। ମୋଟ ଉପରେ ଯଦି ଆମେ ଦେଖିବା, ତେବେ 100ଟି କୋଶ୍ଚିନ୍ ଆସିବ ଆଣ୍ଡ 200 ମାର୍କ ରହୁଛି। ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଟାୟାର 1 ଡିଟେଲ୍ସ। ଏବେ ଦେଖନ୍ତୁ ଟାୟାର ସେକେଣ୍ଡ ଡିଟେଲ୍ସ ଇନଫର୍ମେସନ୍, ଯେମିତିକି ଚାରିଟି ପେପର ଫେସ୍ କରିବା ପାଇଁ ପଡ଼ିବ। ତ ପେପର 1ରେ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଏବିଲିଟି ଆସିବ, ଯାହାକି 100ଟି କୋଶ୍ଚିନ୍ ଆସିବ, 200 ମାର୍କ ରହିବ। ସେହିପରି ପେପର ସେକେଣ୍ଡ ଯଦି ଆମେ ଦେଖିବା, ତେବେ ଇଂଲିଶ ଲାଙ୍ଗୁଏଜରୁ ଆସିବ, 200ଟି କୋଶ୍ଚିନ୍ ଆସିବ, 200 ମାର୍କ ଆଟେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ପେପର ଥାର୍ଡ଼ ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସରୁ ଆସିବ, 100ଟି କୋଶ୍ଚିନ୍ ଆସିବ, 200 ମାର୍କ ରହିବ। ସେହିପରି ପେପର ଫୋର୍ଥରେ ଦେଖିନିଅନ୍ତୁ, ଜେନେରାଲ ଆୱାରନେସ୍ରୁ ଆସିବ, 100ଟି କୋଶ୍ଚିନ୍ ଆସିବ, 200 ମାର୍କ ରହିବ। ଏହିପରି ଭାବରେ ଟାୟାର ସେକେଣ୍ଡଟା ରହୁଛି, 500 କୋଶ୍ଚିନ୍ ଆସିବ ଏବଂ 800 ମାର୍କ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଟାୟାର ସେକେଣ୍ଡ ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଜାଣିନେବା କି ଟାୟାର ଥାର୍ଡ଼ ଡିଟେଲ୍ସ କ'ଣ ସବୁ ରହୁଛି। ଯେମିତିକି ଦେଖନ୍ତୁ, ଟାୟାର ଥାର୍ଡ଼ଟା ରହୁଛି କି ଡେସ୍କ୍ରିପ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଆସିବ, ଯେମିତିକି ଆପଣଙ୍କର ଏସେ ରାଇଟିଂ ହେଲା କିମ୍ବା ପ୍ରେସିସ୍ ହେଲା, ଲେଟର୍ କିମ୍ବା ଆପ୍ଲିକେସନ୍, ଏହିପରି ଆପଣଙ୍କୁ ଡେସ୍କ୍ରିପ୍ଟିଭ୍ କୋଶ୍ଚିନ୍ ହିଁ ଆସିବ, ଯେଉଁଥିରେ କି ଗୋଟିଏ କୋଶ୍ଚିନ୍ ଆସିବ ଆଣ୍ଡ 100 ମାର୍କ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା ଯେଉଁଥିରେ କି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଏଥିରେ ଆପଣଙ୍କୁ ନେଗେଟିଭ୍ ମାର୍କିଂ ସିଷ୍ଟମ୍ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, those paper are 1 mark per question, ଯେଉଁଥିରେ କି ମାଇନସ୍ ମାର୍କ ରହିବ 0.25। ଯଦି ଆପଣ ଚାରିଟି କୋଶ୍ଚିନ୍ର ରଙ୍ଗ ଆନ୍ସର୍ କରିବେ, ତେବେ 1 ମାର୍କ ଆପଣଙ୍କର ମାଇନସ୍ ରହିବ। ସେହିପରି ସେକେଣ୍ଡରେ ଦେଖନ୍ତୁ, those paper are 2 marks per question, ତେବେ ସେଥିରେ ଆପଣଙ୍କୁ -0.50 ରହିବ। ଯଦି ଆପଣ ଦୁଇଟି କୋଶ୍ଚିନ୍ର ରଙ୍ଗ ଆନ୍ସର୍ ଦେଉଛନ୍ତି, ତେବେ ଆପଣଙ୍କର 1 ମାର୍କ ମାଇନସ୍ ରହିବ। ତେବେ ଏହା ଥିଲା ଫ୍ରେଣ୍ଡ SSC CGL ତରଫରୁ ଆସିଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍। ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ଯାଇକି ଭିଜିଟ୍ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ପାଇପାରିବେ। ଯଦି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ମୁଁ ତା'ର ରିଲେଟେଡ୍ ନିହାତି ଭାବରେ ଅପଡେଟ୍ ଆପଣମାନଙ୍କୁ ଜଣାଇଦେବି।
ତେବେ ଯଦି ଆପଣ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଆଗକୁ ଏହିପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।